କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ
ତେଣୁ ଚତୁର୍ଥ ଶ୍ରେଣୀ କର୍ମଚାରୀ
ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ତରଫରୁ ବିରାଟ ଧାରଣା ଦିଆଯାଇଥିଲା।
2008 ଜିଓରେ ଯିଏ କାମ କରୁଛି ତେଣୁ ଆମେ ସେଇ ସକାଶେ ସରକାର ଦେଇଛୁ।
ଚାଲନ୍ତୁ ଶୁଣିବା।
ଆପଣ ଏ କଥା ଯଦି ବେନିୟମ କରୁଛନ୍ତି, ତାହେଲେ ସମସ୍ତ ଯଦି ତିନୋଟି ନୋସନାଲ ଇନକ୍ରିମେଣ୍ଟାଲ ବେନିଫିଟ୍ 17 ଜିଓରେ ଦିଆଯିବ, ଆପଣ ବି ସମାନ ହେବେ। ତେଣୁ ଆମେ ବି ତାକୁ ଗ୍ରହଣ କରିବୁ। ସାରା ରାଜ୍ୟରେ ଗୋଟେ ଶାନ୍ତି ବାତାବରଣ ଆସିବ। ଆଜି ଶିକ୍ଷାବର୍ଷ ଆରମ୍ଭ ପର୍ଯ୍ୟାୟ ପରିସ୍ଥିତି ସୃଷ୍ଟି ହେଇଛି ସାରା ରାଜ୍ୟରେ। ଆଜି 662 ବର୍ଗରେ କର୍ମଚାରୀମାନେ ଅଶାନ୍ତିରେ ଅଛନ୍ତି। ତାଙ୍କ ଭାଗ୍ୟ ଭବିଷ୍ୟତ ଆଜି ଚିନ୍ତାଜନକ, କାରଣ ସେମାନଙ୍କର ଚାକିରି ସର୍ତ୍ତ ନାହିଁ, ତାପରେ ମଧ୍ୟ ଟଙ୍କାଟିଏ ପାଆନ୍ତି ନାହିଁ, ପେନସନ୍ ନାହିଁ। ତେଣୁ ଏଇ ଯେଉଁ ଦୁଇଟି ମୁଖ୍ୟ ଦାବି ରହିଛି, ସମାନ ଗ୍ରେଡ୍ ପେ ହାରରେ ସମାନ ଦରମା ବୃଦ୍ଧି, ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏଠି ଚାକିରିର ସର୍ତ୍ତ କଥା।